ନିମାପଡ଼ାରେ ଲଭ୍ ଜିହାଦ ଅଭିଯୋଗ। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ପ୍ରେମ ଜାଲରେ ଫସାଇ ନାବାଳିକାକୁ ଅପହରଣ କରିଥିବା ଥାନାରେ ଅଭିଯୋଗ କଲେ ପରିବାର। ପୋଲିସ ମାମଲା ରୁଜୁ କରି କରୁଛି ତଦନ୍ତ। ଗୋଟିଏ ଦିନରେ ଦୁଇ ଦୁଇଟି ଭୟଙ୍କର ସଡ଼କ ଦୁର୍ଘଟଣା। ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଇଥିବା କାର ଦୁର୍ଘଟଣାରେ 3 ମୃତ, 2 ଗୁରୁତର। ମୃତକଙ୍କ ମଧ୍ୟରେ 2 ଛୋଟ ଝିଅ, ଜଣେ ମହିଳା ଥିବା ସୂଚନା। ସେପଟେ ସମ୍ବଲପୁର ନକ୍ସାପାଲିରେ ପାଉଁଶ ବୋଝେଇ ହାଇୱାକୁ ପିଟିଲା କାର, 3 ମୃତ। ରେକର୍ଡ ସ୍ତରରେ ବାୟୁ ପ୍ରଦୂଷଣର ମାତ୍ରା। ଭାରତର ଟପ୍ 10 ପ୍ରଦୂଷିତ ସହରରେ ଓଡ଼ିଶାର 6 ସହର। ଓଡ଼ିଶାରେ ବାଲେଶ୍ୱର ସବୁଠାରୁ ପ୍ରଦୂଷିତ ସହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସଚେତନତା ପାଇଁ ଜାରି ହେବ ଆଡଭାଇଜରୀ। ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ହାତରେ ହାତକଡ଼ି। ଗିରଫ ପରେ ମାଦୁରୋଙ୍କ ଫଟୋ ସେୟାର କଲା ଆମେରିକା। ସାମରିକ କାର୍ଯ୍ୟାନୁଷ୍ଠାନକୁ ରୁଷିଆ, ଚୀନ, ଉତ୍ତର କୋରିଆ ସମେତ ଏକାଧିକ ଦେଶର ନିନ୍ଦା। ଭେନେଜୁଏଲା କହିଲା, ଡ୍ରଗ୍ସ ବାହାନାରେ ତେଲ ଖଣିଜ ଉତ୍ସ ଉପରେ ନିୟନ୍ତ୍ରଣ କରିବାକୁ ଚାହୁଁଛି ଟ୍ରମ୍ପ ପ୍ରଶାସନ। ଢେଙ୍କାନାଳରେ ବେଆଇନ ପଥର ଖନନ ବେଳେ ବଡ଼ ବିସ୍ଫୋରଣ। 2 ଶ୍ରମିକଙ୍କ ଉଦ୍ଧାର ହେଲା ମୃତଦେହ। ଖଣି ମାଲିକଙ୍କୁ ପେଟ୍ରୋଲ ପମ୍ପରେ ରେଡ୍। ଜିଲ୍ଲାପାଳ କହିଲେ, ବେଆଇନ ଖଣି ଖନନକାରୀଙ୍କ ବିରୋଧରେ ହେବ ଆକ୍ସନ। ସାରା ରାଜ୍ୟରେ ଆମ ବସ୍ରେ କଡ଼ାକଡ଼ି ଯାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରୁଛି ପରିବହନ ବିଭାଗ। ଭୁବନେଶ୍ୱର ସମେତ କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲାରେ ଜାରି ରହିଛି ଯାଞ୍ଚ। ଆମ ବସ୍ ଜନିତ ଦୁର୍ଘଟଣା ହ୍ରାସ ଉପରେ ସରକାରଙ୍କ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।